ଶ୍ରାବଣର ପ୍ରଥମ ସୋମବାରରେ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଆଠଗଡ଼ରେ ବାବା ଧବଳେଶ୍ୱର ପୀଠରେ ହୋଇଛି କାଉଡ଼ିଆଙ୍କ ସମାଗମ। ରାତି 12:30ଟାରୁ ବାବାଙ୍କର ସ୍ନାନ ଏବଂ ଅନ୍ୟାନ୍ୟ ନୀତି ପରେ 2ଟାରେ ପହଡ଼ ଖୋଲାଯାଇଥିଲା। ଦୂରଦୂରାନ୍ତରରୁ ଆସି ଭକ୍ତମାନେ ଜଳଲାଗି କରିଛନ୍ତି। ଶ୍ରାବଣ ପ୍ରଥମ ସୋମବାର ପାଇଁ ଧବଳେଶ୍ୱର ପୀଠରେ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଝୁଲାପୋଲ ପୂର୍ବରୁ ବ୍ୟାରିକେଡ୍ର ବନ୍ଦୋବସ୍ତ ହୋଇଛି। ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ ଏବଂ ଜଳଲାଗି କରିପାରିବେ ଭକ୍ତମାନେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ ହୋଇଛି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ପ୍ରଥମ ସୋମବାରରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କ'ଣ ରହିଥିଲା ଆଜି ରୀତିନୀତି, କ'ଣ ରହିଥିଲା ବାବାଙ୍କର ସବୁ କାର୍ଯ୍ୟକ୍ରମ ରହିଥିଲା, ଆଜି ଆମ ସହିତ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଧବଳେଶ୍ୱରର ପୂଜକ ଅଛନ୍ତି, ତାଙ୍କୁ ପଚାରିବା, ସିଧା ପଚାରିବା କ'ଣ ରହିଥିଲା, କେତେବେଳେ ପହଡ଼ ଖୋଲାଯାଇଥିଲା ଏବଂ କେତେବେଳେ ଲୋକମାନେ, ଭକ୍ତମାନେ କେତେବେଳେ ଠାକୁରଙ୍କ ପାଖରେ ଜଳଲାଗି କରିଥିଲେ।
ପ୍ରତିବର୍ଷ ଭଳି ଶ୍ରାବଣ ମାସର ପ୍ରଥମ ସୋମବାରର ଆବିର୍ଭାବ ହେଇଛି। ଚତୁଃପାର୍ଶ୍ୱରେ ମହାନଦୀର ତଟ ବହିଯାଇଛି ଏବଂ ଝୁଲାପୋଲରେ ଆସୁଥିବା ଭକ୍ତମାନଙ୍କର ସମାଗମ ଗ୍ରହଣ ସପ୍ତାଦେଶରୁ ଅତ୍ୟନ୍ତ କମ୍ ପରିମାଣରେ ଦେଖାଯାଇଛି। ତେଣୁକରି ବାବା ଧବଳେଶ୍ୱରଙ୍କ ପୀଠରେ ବାବାଙ୍କର ସ୍ନାନ କାର୍ଯ୍ୟ ରାତି 12:30ରୁ ଆରମ୍ଭ ହୋଇ 2ଟାରେ ସମାପନ ହୋଇଛି। ବଡ଼ସିଂହାର ଭୋଗ ଲାଗି କରାଯାଇ ବାବାଙ୍କୁ ଯୋଗୀବେଶର ଦର୍ଶନ ପାଇଥିବା ଭକ୍ତମାନେ ରାତି 2ଟା 10 ମିନିଟରେ ଆମର ଜଳାଭିଷେକ କାର୍ଯ୍ୟକ୍ରମ, ବାବାଙ୍କର ଯେଉଁ ବାଣାଲିଙ୍ଗ ଅଛି ବା ବିଜୟ ପ୍ରତିମା, ବାବା ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା, ସେଇଟାରେ ଶ୍ରଦ୍ଧାଳୁ ଭକ୍ତମାନ ହଜାର ହଜାର ସଂଖ୍ୟାରେ ଜଳାଭିଷେକ କରି ସେମାନଙ୍କର ମନସ୍